ପ୍ରଦୂଷଣରେ ଆକ୍ତାମାକ୍ତା ଜାତୀୟ ରାଜଧାନୀ ଦିଲ୍ଲୀ। ବିପଜ୍ଜନକ ସ୍ତରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେଜିଲା ଆପ୍ ବିଜେପି ଆରୋପ ପ୍ରତ୍ୟାରୋପ। ଦିଲ୍ଲୀରେ ସବୁ ପ୍ରକାର ନିର୍ମାଣ କାମ ବନ୍ଦ କରିବାକୁ ନିର୍ଦ୍ଦେଶ। ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟ ସରକାରଙ୍କ ବଡ଼ ନିଷ୍ପତ୍ତି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ଗଠନ ହେବ କମିଟି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟିରେ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ନିର୍ବାଚନ ପୂର୍ବରୁ ଗୁଜରାଟକୁ ବଡ଼ ଭେଟି। ଭଦୋଦରାରେ ହେବ ସାମରିକ aircraft plant. Tata Group, Airbus company ମିଳିତ ଭାବରେ କରିବେ ନିର୍ମାଣ। ଆସନ୍ତାକାଲି ବଡ଼ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା ଅପରେସନ ଲୋଟସ୍ ମାମଲା, ତିନି ଅଭିଯୁକ୍ତଙ୍କୁ ପୋଲିସ କଷ୍ଟଡିରେ ଛାଡ଼ିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଦଳବଦଳ ପାଇଁ ଗତ ବୁଧବାର ଟିଆର୍ଏସ୍ର ଚାରି ବିଧାୟକଙ୍କୁ ନେଇ ଫାର୍ମହାଉସ୍ରେ ଚାଲିଥିଲା ଡିଲ୍। ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଥିଲା ସାଇବରାବାଦ ପୋଲିସ। ଗୁଜରାଟ ପାଇଁ ଦିଲ୍ଲୀର ବିକାଶ ମଡେଲ ପରେ ପଞ୍ଜାବ ଶୈଳୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବ ଆମ୍ ଆଦମୀ ପାର୍ଟି। 3 ତାରିଖ ଯାଏଁ ଖୋଲା ରହିଲା ଲାଇନ୍। 4ରେ ପାର୍ଟି ସୁପ୍ରିମୋ କେଜରିୱାଲ କରିବେ ନାମ ଘୋଷଣା। ରାଜନୀତିକୁ ଆସିବାକୁ ସଂକେତ ଦେଲେଣି କଙ୍ଗନା ରାଣାୱତ। କହିଲେ, ସରକାର ଚାହିଁଲେ ହିମାଚଳବାସୀଙ୍କର ସେବା କରିବାକୁ ପ୍ରସ୍ତୁତ। ରାଜନୀତି ନୁହେଁ, ଫିଲ୍ମ ହିଁ ତାଙ୍କ କ୍ୟାରିୟର ବୋଲି ଗତ ମାସରେ କହିଥିଲେ ମଣିକର୍ଣ୍ଣିକାର ଲକ୍ଷ୍ମୀବାଇ ଚରିତ୍ର। ମୟୂରଭଞ୍ଜ ଝାରପୋଖରିଆର ଏନ୍ଏଚ୍ରେ ଛାତିଥରା ଦୁର୍ଘଟଣା। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଥିବା ସତ୍ତ୍ୱେ ମାନିଲେନି ଟ୍ରକ୍ ଡ୍ରାଇଭର। ଦ୍ରୁତ ଗତିରେ ଆସି ତଳକୁ ଖସିଗଲା ଟ୍ରକ୍। ଚାଳକ ମୃତ, ଟ୍ରକ୍ ଚୁରମାର।